ଜାମ୍ମୁ କାଶ୍ମୀରରେ 2 ବର୍ଷ ପରେ ପାଳିତ ହେଲା ଜନ୍ମାଷ୍ଟମୀ। ଶ୍ରୀନଗରରେ ଶୋଭାଯାତ୍ରା କରି ସହର ପରିକ୍ରମା କଲେ କାଶ୍ମୀର ପଣ୍ଡିତ। ସେପଟେ ମଥୁରା, ନୂଆଦିଲ୍ଲୀ ସମେତ ସାରା ଦେଶରେ ଆନନ୍ଦ ଉଲ୍ଲାସରେ ପାଳନ ହେଲା ଶ୍ରୀକୃଷ୍ଣ ଜନ୍ମୋତ୍ସବ। ତୃତୀୟ ଲହର ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିଲା କାନପୁର ଆଇଆଇଟିର ଆକଳନ। ଘାତକ ହୋଇନପାରେ ସଂକ୍ରମଣ। ନୂଆ ଭ୍ୟାରିଆଣ୍ଟ ନ ଆସିଲେ ସ୍ୱାଭାବିକ ରହିବ ସ୍ଥିତି। 1 ଲକ୍ଷ ପର୍ଯ୍ୟନ୍ତ ରହିପାରେ ଦୈନିକ ସଂଖ୍ୟା। ସ୍କୁଲ ଖୋଲିବା ପାଇଁ ଯୁକ୍ତି ରଖିଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍। କହିଲେ, କମୁଛି ପିଲାଙ୍କ ଆତ୍ମବିଶ୍ୱାସ, ବିଷାଦରେ ବିତୁଛି ସମୟ। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ହେଲେ ପଛକୁ ଚାଲିଯିବ ଦେଶ। ସାରଥୀ ଷ୍ଟାଇଲ ଆପଣାଇଥିଲା ଗୁରୁଜୀ। ପ୍ରବଚନ ଦେଇ ଜାରି କରୁଥିଲା ଫତୱା। ମହିଳାଙ୍କ ଶଙ୍ଖା ସିନ୍ଦୁର ପିନ୍ଧିବା ଉପରେ ଲଗାଇଥିଲା ରୋକ। ବାହା ହେବାକୁ ବାରଣ କରୁଥିଲା ଭଣ୍ଡ ଗୁରୁଜୀ। କଥା ନ ମାନିଲେ ମିଳୁଥିଲା ନିର୍ଯାତନା। ଟୋକିଓରେ ପଦକ ବର୍ଷା। ଗୋଟିଏ ଦିନରେ ଭାରତ ପାଇଁ ଆସିଲା 5 ପଦକ। ଜାଭଲିନ୍ ଓ ସୁଟିଂରୁ ଆସିଲା ଦୁଇଟି ସ୍ୱର୍ଣ୍ଣ। ବିଶ୍ୱ ରେକର୍ଡ ସ୍ଥାପନ କଲେ ସୁମିତ ଅନ୍ତିଲ। ତାଗିଦ ପରେ ନରମିଗଲା ତାରାଙ୍କ ସ୍ୱର। ଚେଲାକୁମାରଙ୍କ 1-to-1 ଆଲୋଚନା ପରେ କଂଗ୍ରେସରେ ସବୁକିଛି ହେବ କି ସ୍ୱାଭାବିକ? ବିଦ୍ରୋହୀ ନେତାଙ୍କୁ ଗୋଟିଏ ଟେବୁଲକୁ ଆଣି ଏକତାର ବାର୍ତ୍ତା ଦେଲେ ପ୍ରଭାରୀ। ଏବଂ ଆତଙ୍କୀଙ୍କ ରକେଟ ମାଡ଼କୁ ଆକାଶରେ ଅଚଳ କରିଦେଲା ଆମେରିକା। ଗାଡ଼ିରେ ଆସୁଥିବା ବୋମାକୁ ବି କରିଥିଲା ଧ୍ୱଂସ। ସେପଟେ କାବୁଲରେ କାଲି ପରେ କ'ଣ ହେବ, ଆମେରିକାର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର।